ବିକି ପମ୍ପକୁ ଭିଡିଓ କଲ୍ କରିଥିଲେ ପ୍ରିୟଙ୍କା ସନମ। ଭିଡିଓ କଲ୍ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ହେଲା ଭାଇରାଲ। ପ୍ରିୟଙ୍କା ସନମ ଓ ବିକି ପପ୍ ଦୁହେଁ ମିଶି କରନ୍ତି ଖେଳ, ରାତିରେ ହୁଅନ୍ତି ମେଳ। ପ୍ରିୟଙ୍କା ସନମଙ୍କ ଉଲଗ୍ନ ଦେହ ଦେଖି ରାତି ବିତାଉଥିଲା ବିକି ପପ୍। ବିକି ପପ୍ ପ୍ରିୟଙ୍କାକୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରିୟଙ୍କା ସହିତ ଅନେକ ଥର ରଖୁଥିଲେ ଶାରୀରିକ ସମ୍ପର୍କ। ଜେଲ୍ ଭିତରେ ଅନୁତାପ କରୁଛି ବିକି, ପ୍ରିୟଙ୍କା ସନମକୁ ବିବାହ କରିବେ ବୋଲି କହିଲେ ବିକି ପପ୍। ପ୍ରିୟଙ୍କା ସନମଙ୍କ କହିବା ଅନୁଯାୟୀ, ବିକି ଆଉ ପ୍ରିୟଙ୍କା ସାଙ୍ଗରେ ଭିଡିଓ କଲ୍ କରୁ କରୁ ବନ୍ଧୁତା ବଢ଼ିବା ସହ ସେ ପ୍ରେମରେ କେତେବେଳେ ପହଞ୍ଚିଗଲା ସେ ଜାଣିପାରିଲେ ନାହିଁ। ଆଉ ଦୁହେଁ ଦୁହିଁଙ୍କୁ ନିଜଠାରୁ ବି ଅଧିକ ଭଲ ପାଉଥିଲେ। ପ୍ରେମ ସମ୍ପର୍କରେ ବିକି ପ୍ରିୟଙ୍କାଙ୍କୁ ବହୁତ କଲ୍ ସହ ଭିଡିଓ କଲ୍ ମଧ୍ୟ କରନ୍ତି ଏବଂ ତାଙ୍କୁ ଅନ୍ତରଙ୍ଗର ଦେହ ଦେଖାଇବା ପାଇଁ ବିକି ବହୁତ ଥର କହିଛନ୍ତି। ହେଲେ ପ୍ରିୟଙ୍କା ସିଧା ସିଧା ମନା କରିଦେଇଥିଲେ। ଏମିତି କିଛି ଦିନ ଗଲା, ପୁଣି ବିକି ପପ୍ କଲ୍ କରି ବିବାହର ପ୍ରତିଶ୍ରୁତି ଦେଇ ଅନ୍ତରଙ୍ଗ ଦେହ ଦେଖାଇବାକୁ କହିଥିଲେ। ପ୍ରିୟଙ୍କା ପୁଣି ମନା କରିବା ପରେ, ଯଦି ତୁମେ ନ ଦେଖେଇବ ତେବେ ଆମ ଭଲ ପାଇବାକୁ ମୁଁ ଏଇଠି ଶେଷ କରିବି ବୋଲି ବିକି ପପ୍ ପ୍ରିୟଙ୍କାଙ୍କୁ କହିଥିଲେ। ଶେଷରେ ପ୍ରିୟଙ୍କା ରାଜି ହୋଇଥିଲେ ଅନ୍ତରଙ୍ଗ ଦେହ ଦେଖାଇବା ପାଇଁ, କାରଣ ସେ ବିକିଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କଠାରୁ ଦୂରେଇ ଯିବା ପାଇଁ ଚାହୁଁନଥିଲେ। ସେଥିପାଇଁ ବିକିଙ୍କ କଥାରେ ରାଜି ହୋଇ ରାତିରେ ଭିଡିଓ କଲ୍ କରି ନିଜର ଅନ୍ତରଙ୍ଗ ଦେହକୁ ଦେଖାଇବା ସହ ମଜା ମଧ୍ୟ ନେଉଥିଲେ। ହେଲେ ପ୍ରିୟଙ୍କା ଜାଣିନଥିଲେ ବିକି ତାଙ୍କର ସେ ଭିଡିଓକୁ ରେକର୍ଡିଂ କରୁଛନ୍ତି ବୋଲି। ଏମିତି ତାଙ୍କ ପ୍ରେମ ସମ୍ପର୍କ ବହୁତ ଭଲ ଥିଲା। ହେଲେ ହଠାତ୍ ତାଙ୍କ ପ୍ରେମ ସମ୍ପର୍କରେ ଗ୍ରହଣ ଲାଗିଗଲା। ବିକିଙ୍କ ଜୀବନକୁ ଅନ୍ୟ ଏକ ଝିଅ ଆସିଲା। ବିକି ତାଙ୍କ ସହ ବି ରିଲେସନସିପରେ ରହିଲେ। ଏକଥା ପ୍ରିୟଙ୍କା ଜାଣିବା ପରେ ବିକିଙ୍କ ଠାରୁ ପ୍ରିୟଙ୍କା ଦୂରେଇ ଗଲେ। କିଛି ଦିନ ପରେ ବିକି ପୁଣି ପ୍ରିୟଙ୍କାଙ୍କୁ ଭିଡିଓ କଲ୍ କରିବାକୁ କହିଥିଲେ। ପ୍ରିୟଙ୍କା ମନା କରିଦେବାରୁ ବିକି ପ୍ରିୟଙ୍କାଙ୍କୁ ଧମକ ମଧ୍ୟ ଦେଇଥିଲେ କି ତୁମ ପ୍ରାଇଭେଟ ଭିଡିଓ ଯାହା ତୁମେ ସେଦିନ ଭିଡିଓ କଲରେ ଦେଖାଉଥିଲ, ତାକୁ ମୁଁ ରେକର୍ଡିଂ କରିକି ରଖିଛି, ତାକୁ ମୁଁ ଭାଇରାଲ କରିଦେବି। ହେଲେ ପ୍ରିୟଙ୍କା ନ ଶୁଣିବାରୁ ଶେଷରେ ଭାଇରାଲ ମଧ୍ୟ କରିଦେଲେ। ଏବେ ପୋଲିସ ତାଙ୍କୁ ଆରେଷ୍ଟ କରି କେସ୍ର ସନ୍ଧାନ କରୁଛି। ସୂଚନା ଅନୁଯାୟୀ, ଦୁନିଆରେ ବହୁତ ପ୍ରେମିକ ଏବଂ ପ୍ରେମିକା ମଧ୍ୟ ଅଛନ୍ତି, ବିବାହ କରି ତାଙ୍କ ପ୍ରେମକୁ ସଫଳତାରେ ପହଞ୍ଚାଇଛନ୍ତି। ହେଲେ କିଛି ପ୍ରେମିକା ଏବଂ ପ୍ରେମିକ ଅଛନ୍ତି, ଯିଏ କେବଳ ମଜାକ ପାଇଁ ପ୍ରେମ କରନ୍ତି ଏବଂ ବିବାହ ପୂର୍ବରୁ ପାର୍ଟନରଙ୍କ ସହ ସମ୍ପର୍କ ରଖନ୍ତି। ତେବେ ଦର୍ଶକ ବନ୍ଧୁ, ଏଠି ଶାରୀରିକ ସମ୍ପର୍କକୁ ନେଇ କିଛି ପ୍ରଶ୍ନ ଉଠୁନି। ପ୍ରଶ୍ନ ଏହା ଯେ ଶାରୀରିକ ସମ୍ପର୍କ ରଖି ସେ ସମୟର ଭିଡିଓ ରେକର୍ଡିଂ କରିବା ଏବଂ ତାକୁ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଅପଲୋଡ କରିବା କ'ଣ ଠିକ୍? ପ୍ରେମିକମାନେ ଭିଡିଓ କଲ୍ କଲେ ଅନ୍ତରଙ୍ଗ ଭିଡିଓ କଲ୍ରେ ଦେଖିବା ଏବଂ ପ୍ରେମିକାମାନେ ଭିଡିଓ କଲ୍ରେ ଦେଖାଇବା କ'ଣ ଠିକ୍? ଦର୍ଶକ ବନ୍ଧୁ, ସବୁ ସତ ଆପଣମାନେ ଦେଖୁଥିବେ, ଆପଣଙ୍କ ଆଖି ସାମ୍ନାରେ ଅଛି। ତେବେ ଆପଣମାନେ କୁହନ୍ତୁ, ଏଠି ଭୁଲ କାହାର? ପ୍ରେମିକର ନା ପ୍ରେମିକାର ନା ପ୍ରେମର? ବ୍ୟୁରୋ ରିପୋର୍ଟ, ସଂସ୍କାରବାଣୀ ଓଡ଼ିଶା।